ବହୁ ପୁରାତନ ଯୁଗର କଥା, ଯେତେବେଳେ ତିନି ଲୋକ ପୃଥିବୀ, ସ୍ୱର୍ଗ ଏବଂ ପାତାଳ ଜଣେ ଶକ୍ତିଶାଳୀ ଦୈତ୍ୟ ରାଜାଙ୍କ ଅଧୀନକୁ ଚାଲି ଆସିଥିଲା। ଏହି ଦୈତ୍ୟର ନାମ ଥିଲା ରାଜା ବଳି। ରାଜା ବଳି ବୀର ଥିଲେ, ପରାକ୍ରମୀ ମଧ୍ୟ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଅତ୍ୟନ୍ତ ଦାନୀ ଥିଲେ। ସେ କଠୋର ତପସ୍ୟା କରି ଦେବତାମାନଙ୍କୁ ପରାଜିତ କରିଦେଲେ ଏବଂ ସ୍ୱର୍ଗ ଉପରେ ନିଜର ଅଧିକାର ଜମାଇଲେ। ଦେବତାମାନେ ନିଜର ରାଜ୍ୟ ହରାଇ ଦୁଃଖୀ ଏବଂ ନିରାଶ ହୋଇଗଲେ ଏବଂ ଶେଷରେ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ଦେବତାମାନେ କହିଲେ, ହେ ନାରାୟଣ, ରାଜା ବଳି ନିଶ୍ଚୟ ଦାନୀ, କିନ୍ତୁ ଏବେ ତାଙ୍କ ମନରେ ଅହଙ୍କାର ଆସିଯାଇଛି। ଦୟାକରି ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ହସି ହସି କହିଲେ, ଚିନ୍ତା କର ନାହିଁ ଦେବଗଣ, ସମୟ ଆସିଲେ ମୁଁ ସବୁକିଛି ଠିକ୍ କରିଦେବି। ତାପରେ ଭଗବାନ ବିଷ୍ଣୁ ବାମନ ଅବତାର ନେବାକୁ ନିଷ୍ପତ୍ତି ନେଲେ। ସେହି ସମୟରେ ରାଜା ବଳି ଏକ ମହାଯଜ୍ଞର ଆୟୋଜନ କରୁଥିଲେ। ତାଙ୍କର ନିୟମ ଥିଲା, ଯିଏ ଯାହା ମାଗିବ, ସିଏ ଯିଏ ବି ହେଉ, ତାଙ୍କୁ ଖାଲି ହାତରେ ଫେରାଇ ଦିଆଯିବ ନାହିଁ। ସେହି ଯଜ୍ଞଶାଳାକୁ ଜଣେ କୁନି ବ୍ରାହ୍ମଣ ବାଳକ ଆସିଲେ। ଛୋଟ କାୟା, ହାତରେ କମଣ୍ଡଳୁ ଏବଂ ମୁହଁରେ ଅଦ୍ଭୁତ ତେଜ। ଏହି ବାଳକ ହିଁ ଥିଲେ ଭଗବାନ ବିଷ୍ଣୁଙ୍କ ବାମନ ରୂପ। ରାଜା ବଳି ଆଦର ସହ ପଚାରିଲେ, ହେ ବ୍ରାହ୍ମଣ ବାଳକ, ତୁମେ କି ଦାନ ଚାହୁଁଛ? ବାମନ କହିଲେ, ମହାରାଜ, ମୋତେ ମାତ୍ର 3 ପାଦ ଧରିତ୍ରୀ ଦରକାର। ଯଜ୍ଞଶାଳାରେ ଉପସ୍ଥିତ ସମସ୍ତେ ହସିବାକୁ ଲାଗିଲେ, କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟ ବ୍ୟସ୍ତ ହୋଇଗଲେ। ସେ ରାଜା ବଳିକୁ ଅଟକାଇ କହିଲେ, ରାଜନ, ଏହି ବାଳକ କେହି ସାଧାରଣ ନୁହନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ। କିନ୍ତୁ ରାଜା ବଳି କହିଲେ, ଗୁରୁଦେବ, ଦାନର ବଚନ ଦେଇ ପଛକୁ ହଟିବା ମୋ ପାଇଁ ଅସମ୍ଭବ। ଏବଂ ରାଜା ବଳି ଦାନର ସଂକଳ୍ପ ପୂର୍ଣ୍ଣ କଲେ। ସଂକଳ୍ପ ପୂର୍ଣ୍ଣ ହେବା ମାତ୍ରେ ବାମନଙ୍କ ରୂପ ବଦଳିବାକୁ ଲାଗିଲା। ତାଙ୍କ ଶରୀର ଆକାଶକୁ ଛୁଇଁଲା ଏବଂ କିଛି ସମୟ ମଧ୍ୟରେ ସେ ବିରାଟ ବିଷ୍ଣୁ ହୋଇଗଲେ। ସେ ପ୍ରଥମ ପାଦ ବଢ଼ାଇଲେ ଏବଂ ସମଗ୍ର ପୃଥିବୀକୁ ମାପିଦେଲେ। ଦ୍ୱିତୀୟ ପାଦ ଉଠାଇଲେ ଏବଂ ସମଗ୍ର ସ୍ୱର୍ଗଲୋକକୁ ମାପିଦେଲେ। ଏବେ ତୃତୀୟ ପାଦ ପାଇଁ କୌଣସି ସ୍ଥାନ ବାକି ନଥିଲା। ରାଜା ବଳି ବୁଝିସାରିଥିଲେ ଯେ ଏ ସ୍ୱୟଂ ଭଗବାନ ବିଷ୍ଣୁ। ସେ ତୁରନ୍ତ ନଇଁଗଲେ ଏବଂ କହିଲେ, ପ୍ରଭୁ, ତୃତୀୟ ପାଦ ମୋ ମସ୍ତକ ଉପରେ ରଖନ୍ତୁ। ଭଗବାନ ବିଷ୍ଣୁ ତୃତୀୟ ପାଦ ରାଜା ବଳିଙ୍କ ମସ୍ତକ ଉପରେ ରଖିଲେ ଏବଂ ତାଙ୍କୁ ପାତାଳ ଲୋକକୁ ପଠାଇଦେଲେ। ଭଗବାନ ବିଷ୍ଣୁ ଆଜି ମଧ୍ୟ ରାଜା ବଳିଙ୍କ ଦ୍ୱାରପାଳ ହୋଇ ପାତାଳ ଲୋକରେ ବାସ କରନ୍ତି। ଏହିପରି ଭାବେ ବାମନ ଅବତାର ଆମକୁ ଶିକ୍ଷା ଦିଏ ଯେ ଅହଙ୍କାରର ଅନ୍ତ ନିଶ୍ଚିତ, କିନ୍ତୁ ଦାନ, ଭକ୍ତି ଏବଂ ବଚନ ମଣିଷକୁ ଅମର କରିଦିଏ।